ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। କ୍ଷୀରଚୋରା ଗୋପୀନାଥ
ଗୋପୀନାଥ ମନ୍ଦିର, କ୍ଷୀରଚୋରା ଗୋପୀନାଥ ମନ୍ଦିର।
ସ୍ୱାଗତ। ଆମେ ବର୍ଷା ସମୟରେ ଯାଇ ପହଞ୍ଚିଗଲୁ। ଏଇଟା ଦେଉଳର ମୁଖଶାଳା, ଏଇଟା ବାହାର ପଟଟା। ବର୍ଷା ହେଇଯାଇଛି ଚାରିଆଡ଼େ। ଏଇଟା ମନ୍ଦିରର ଭିତର ପାର୍ଶ୍ୱ। ପହଡ଼ ପଡ଼ିଥିଲା, ଆମେ ଅପେକ୍ଷା କଲୁ, ପହଡ଼ ଖୋଲିଲା, ତାପରେ ଆମେ ଠାକୁରଙ୍କ ଦର୍ଶନ କଲୁ। ମନ୍ଦିରଟି ଯେତେବେଳେ ଦେଖିଲେ ସେମିତି ଲାଗୁଛି, କିଛି ପରିବର୍ତ୍ତନ ଗୋଟେ କିଛି ନାହିଁ। କିଛି ଡିଜାଇନ୍ ନାହିଁ, କିଛି ହେଇପାରୁନି, ଯାହା ସେ ଯେମିତି ସେମିତି। ଆଉ ପୁଅ ଆମର ସମ୍ମାନ ବି ଆସିଛି। ଯାଇଛୁ ସବୁ ହିନ୍ଦୋଳ ଷ୍ଟାଫଙ୍କ ସହିତ ଆମେ ଯାଇଛୁ। ଆମର ଗୋଟେ ବାହାଘର ଥିଲା, ଆମ ମ୍ୟାଡ଼ାମଙ୍କର ବାହାଘର ଥିଲା, ତାଙ୍କ ଭାଇଙ୍କର, ଆମକୁ ଡକେଇଥିଲେ, ଆମେ ସବୁ ଯାଇଥିଲୁ। ତେଣୁ ଗୋଟେ ଛତିଆ ବଟରେ ଦର୍ଶନ କଲୁ, ସେଠି ସେ କ୍ଷୀରଚୋରା ଗୋପୀନାଥ ଦର୍ଶନ କଲୁ କରିକି ଆମେ ଯାଇଛୁ। ତେଣୁ ଯାହା ହଉ, ଠାକୁରଙ୍କର ଗୋଟେ ସୌଭାଗ୍ୟ ଆମ ପ୍ରତି ଥିଲା, ଗୋଟେ ମୌକା ମିଳିଗଲା, ଆମେ ଗଲୁ, ଦର୍ଶନ ହେଲା ଠାକୁରଙ୍କର। ବହୁତ ବର୍ଷ ହେଲା ମୁଁ ଯାଇନଥିଲି। ଯେତେବେଳେ ତ ଗଲେ କ୍ଷୀରଚୋରା ଗୋପୀନାଥ ସେମିତି। ଆଉ ଜାଗାଟା ଭଲ ଲାଗୁଛି, ଭଲ ଲାଗୁଛି। ଆଉ ଟିକେ କେଉଁଠି ଜାଗା ବଗିଚା ଫଗିଚା ଟିକେ ହେଲେ ଆଉ ଟିକେ ସୁନ୍ଦର ଲାଗନ୍ତା। ବର୍ଷା ଯୋଗୁଁ ସମସ୍ତେ ରହିଯାଇଛନ୍ତି, ଆଉ ରହିଯାଇଛନ୍ତି ସବୁ।
ଭିତରେ ନାହିଁ, ଯାହା ବାହାରେ।
ଏବେ ଟିକେ ଟିକେ ବର୍ଷା ଛାଡ଼ି ଆସିଛି।
ବାହାରେ ଉଠେଇ ପାରିବ।
ସମସ୍ତେ ଏଠି ବସିଛନ୍ତି। ଆମର ପୁଅ ସମ୍ମାନ।
ବର୍ଷା ହଉଛି।
ବୀରେନ୍ଦ୍ର ବାବୁ ଗାମୁଛା ପକେଇଛନ୍ତି। ଗୋଟେ ସ୍ମୃତି। ବୀରେନ୍ଦ୍ର ବାବୁ ଇଏ ଆମର ବୀରେନ୍ଦ୍ର ସାମଲ, ଦୁଦୁରୁକୋଟ ପଞ୍ଚାୟତ, ଆମର ହିନ୍ଦୋଳ ଦୁଦୁରୁକୋଟ ପଞ୍ଚାୟତ ତାଙ୍କ ଘର। ସବୁ ବହୁତ ବଢ଼ିଆ ବଢ଼ିଆ ଲୋକ ଆମର ସମସ୍ତେ, ଚାଷୀ ଭାଇମାନେ ଆମର ସବୁ ଗୋଟେ ପରିବାର ଭଳିଆ। ଆମେ ଯାଇଛୁ ତାଙ୍କ ସହିତ, କେତେ କୁଆଡ଼େ ବୁଲିଲୁଣି। ତ ଆମର ଗୋଟେ ପରିବାର ଲାଗେ ଆମକୁ, ଭାରି ଖୁସି ଲାଗେ। ଯାହା ହଉ ସୌଭାଗ୍ୟ ମିଳିଲା। ମନ୍ଦିରଟି ଦେଖିବାକୁ ପରିଷ୍କାର ପରିଚ୍ଛନ୍ନ ଅଛି। ବର୍ଷା ଟିକେ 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 ଟୁପୁରୁ ଟୁପୁରୁ ଚାଲିଛି, ତଥାପି ବହୁତ କମ୍ ଟୁପୁ ଟୁପୁରୁ ହେଉଛି ବର୍ଷା। ବର୍ଷା ଏମିତି ହଠାତ୍ ପଳେଇ ଆସିଲା। ପାଗ ଶୁଖିଲା ଥିଲା, ହଠାତ୍ ବର୍ଷା ପଳେଇ ଆସିଲା। ଗାଡ଼ିରୁ ଓହ୍ଲେଇଲା ବେଳକୁ ବି ବର୍ଷା ରହିଲା। କେତେ ସମୟ ଟିକେ ବସିଲା ପରେ ତାପରେ ଓହ୍ଲେଇଲୁ, ସେଇ ବର୍ଷା ଟୁପୁ ଟୁପୁରେ ବର୍ଷା ଚାଲିଛି। ପରିଷ୍କାର ଦେଖାଯାଉଛି ମନ୍ଦିରଟି। ଇଏ ବିଭୁ ବାବୁ ଆମର, ତାଙ୍କ ଘରଟା ଗୁହାଳିପାଳ, ହିନ୍ଦୋଳର ଗୁହାଳିପାଳ ପଞ୍ଚାୟତ ତାଙ୍କ ଘର। ବସିଛନ୍ତି ସେଠି। ଦେଖେଇଦେଉଛି, ଯାଉଛି ଲାଇଟ୍। ଅଶୋକ ବାବୁ ସିଏ ଭିତରକୁ ପଶିଗଲେ, ହାଫ୍ ସାର୍ଟ ପିନ୍ଧିଛନ୍ତି। ଅଶୋକ ବାବୁ ଖଲି ବୋରେଇ, ଖଲି ବୋରେଇ।
ପୋଖରୀ।
ଏଇଟା ମନ୍ଦିରର ବାହାର ବାହାର ସାଇଡ଼୍, ତାଙ୍କର କ୍ୟାମ୍ପସ୍ ଭିତରରେ ଯଦିଓ ବାହାର ପଟକୁ ପୋଖରୀଟି ହେଇଛି। ପୋଖରୀଟି ଟିକେ ପରିଷ୍କାର ହେଇପାରୁନି। ଏଇଟା ଠାକୁରଙ୍କ ମନ୍ଦିରଟା, ପୋଖରୀଟା। ଏଇଟା ଟିକେ ଆଉ ଟିକେ ପରିଷ୍କାର ପରିଚ୍ଛନ୍ନ କରି ଫୁଲ ଗଛ ଟିକେ ଲଗେଇଦେଲେ ଆଉ ଟିକେ ଭଲ ହୁଅନ୍ତା, ସୁନ୍ଦର ଲାଗନ୍ତା। ହଉ ମହାପ୍ରଭୁ।
ପୋଖରୀ ପୁରା ଶିଉଳି ହେଇଯାଇଛି।
ଯେମିତି ଯାହା ହବାର ଥିବ ହବ, ଯାହା ହବାର ଥିବ ହବ। ଆଉ ଠାକୁରଙ୍କ ତ ଦର୍ଶନ ମିଳିଗଲା, ଆମେ ସେଥିରେ ବହୁତ ଖୁସି। ଯାହା ହଉ, ଯେମିତି ବର୍ଷକ ଥରେ, 2 ବର୍ଷ, 5 ବର୍ଷରେ ଠାକୁର ଆମକୁ ଏମିତି ଟାଣି ନେଉଥାନ୍ତୁ। ମନ୍ଦିରଟି ପରିଷ୍କାର ପରିଚ୍ଛନ୍ନ ଲାଗୁଛି। ଫୁଲ ଗଛ ଟିକେ।
ହେଇଥିଲା ଆଉ ଟିକେ ଭଲ ହେଇଥିଲା। ହଉ, ଜୟ ଶ୍ରୀ ଜଗନ୍ନାଥ।